ଦେଖନ୍ତୁ, ସିଟୁ ପୁରା ବାଣ ଫୁଟେଇ ଫୁଟେଇ ଆସିକି ପୁରା ହାଲିଆ ହେଇଗଲେଣି। ପାଣି ପିଉଛନ୍ତି ଢକ୍ ଢକ୍ କରି ବଡ଼ ଗ୍ଲାସ୍ରେ। ଆସ୍ତେ ଆସ୍ତେ ପିଅ ସିଟୁ। ବାଣ ଫୁଟେଇକି ହାଲିଆ, ସିଟୁ ଖାଲି ବାଣ ଫୁଟେଇ ଫୁଟେଇ ହାଲିଆ। ଦେଖନ୍ତୁ, ଏପଟେ ଚାଲିଛି ଆମର କାମ। ବୋଉ କ'ଣ କରୁଛନ୍ତି? ବୋଉ ପୁରୀ ଛଣାରେ ବସି ପଡ଼ିଛ। ବୋଉ ଦେଖନ୍ତୁ ପୁରୀ ଛାଣିଛନ୍ତି।
ଆଉ ଗୋଟେ ଗପ କହିଲୁ।
ବାପରେ!
ଗପ କଣ କହିବି ରେ ପୁଅ?
ତୋ ବିଷୟରେ, ମାନେ ଗାଁ ବିଷୟରେ।
ଆମ ଗାଁ ବିଷୟରେ? ଆମ ଗାଁରେ ହଉଛି ଆରିସା ପିଠା ହବ।
ଝିଅ ଏଠି ଆମର ବେଲୁଛନ୍ତି। ବୋଉ ଏଠି
ଶୁଣନ୍ତୁ, ଶୁଣନ୍ତୁ, ଆଈ କହୁଛି ତାଙ୍କ ଗାଁ ବାଉଁଶ ପଡ଼ାର କାହାଣୀ ଶୁଣନ୍ତୁ।
ବାପରେ!
କହ।
ଆରିସା ପିଠା ହେଇକି ଯେତେବେଳେ ବଡ଼ ବଡ଼ିଆ ଡକା ସାରିବ, କହିବେ, ଗଙ୍ଗା ଯା ଗୟା ଯା, ପରିହାର ଆରିସା ପିଠା ଖା।
ମାମୁଁଙ୍କ ନାଁ ବୋଉ?
ହଁ।
ଓହୋ।
ଏମିତି କହିବେ।
ବୋଉ କୁହ।
ମୁଁ ଯାଇଥିଲି ଆମ ଗାଁକୁ। ଯାଇଥିଲି ଯେ ଆମେ, ତମେ ବୋଉ ଡାକୁଛ, ଆମେ ମା ଡାକୁଛୁ।
କାହାକୁ ମା ଡାକୁଥିଲ?
ବୋଉକୁ।
ହଁ।
ସେତେବେଳେ ଯୁଗରେ ମା ଡାକନ୍ତି।
ସମସ୍ତଙ୍କର ଅପେକ୍ଷା ଥିଲା ଯେ ବହୁତ ଦିନ ହେଲା ଆସିନି କିଛି ଦିୱାଲି ଭିଡ଼ିଓ। ତ ଦିୱାଲିର ଡେକୋରେସନ୍ ତ କରିଦେଇଥିଲି, ତାକୁ ଏବେ ମୁଁ ଦେଖେଇବି ପୁରା ପୁରା ପ୍ରପରଲି ଯେଉଁଟା କରିଛି, କାଲିର ନୁହଁ, ଆଜିର। ଆହୁରି ଗୋଟେ ଷ୍ଟାଇଲରେ ପକେଇଛି। ତ ଦେଖନ୍ତୁ ଆମ ଘର କିପରି ଡେକୋରେସନ୍ ହୋଇ ସାଙ୍ଗମାନେ ଦେଖିପାରୁଛନ୍ତି। ଏଠି ଆମେ ଲଗେଇଛୁ। ଏଠି ଆମର ଷ୍ଟାର୍ଟ ହେଇଯାଇଛି ଲିଚୁ। ଏପରି ଆମ ଘର ଚାରିପଟେ ଲଗା ହେଇଛି। ଆମ ଘରଟା ଦେଖୁଛି, ଦେଖନ୍ତୁ, ଏଇଟା ଆମ ଘର ପଡ଼ିଶା ଘର। ଆମ ଘର ଏଠି, ଆମ ଘର ଲାଗିଛି ଏଠି। ଏଇଟା ଆମ ଘର ପଡ଼ିଶା ଘର। ବହୁତ ସୁନ୍ଦର ସଜେଇଛନ୍ତି ବି, ସଜା ହେଇଛି ଆଉ ପୁରା ମୁଣ୍ଡ ଯାଏଁ ସଜେଇଛି। ଆଉ ଏଠି ସବୁ ଅରଖ ଗଛରେ ସବୁ ପକେଇ ଦେଇଛି। ଏଟା ସବୁ ଅରଖ ଗଛରେ। ଏଟା ଗୋଲ୍ଡେନ୍ କଲର୍, ଏଟା କ୍ୟାମେରା ଦେଖାଯାଉଛି ହ୍ୱାଇଟ୍, କିନ୍ତୁ ଏଟା ଗୋଲ୍ଡେନ୍ କଲର୍। 80 ମିଟରିକିଆ ଗୋଟେ ଆଣିଥିଲି। ତ ଆମ ଘରର ବି ଦେଖିଦେବା। ତ ଘରର ବି ଦେଖିପାରନ୍ତି। ତ ଏଇଟା ଯେଉଁଟା ଅଛି ଦେଖନ୍ତୁ, ଏଇଟାକୁ ତ ମୁଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିସାରିଛି ଅଲରେଡ଼ି, ଯେଉଁଟାକୁ ଏଠି ମୁଁ ଲଗେଇଛି। ସେଠା ସରିଲା। ଏବେ ଏଠି ତ ଗୋଟେ କଲର୍ ଚେଞ୍ଜିଂ ଟିକେ ଲଗେଇଛି ଏଠି, ଯେଉଁ କଲର୍ ଚେଞ୍ଜିଂ ହେଉଛି ଏବେ। ଆଉ ଗୋଟେ ସିମ୍ପଲ୍ ଉପରେ ଗୋଟେ କଲର୍ ଚେଞ୍ଜିଂ ବାଲା ଲଗେଇଛି। ଆଉ ଗୋଟେ ଏଠି ଗୋଟେ ଜିରୋ ପାର ଜିରୋ ବଲ୍ ଲଗେଇଛି ଏଠି। ଏଠି ଗୋଟେ ଜିରୋ ବଲ୍। ଆଉ ଆମ ଗୁଆ ଗଛରେ ବି ପକେଇ ଦେଇଛି ପୁରା ଲିଚୁ। ତ ସେଠି ଆମର ଲାଗିଛି ବି ଲିଚୁ। ଏଠି ଆମର ଲାଗିଛି ଇଏ କଲର୍ ୟେଲୋ। ତ ଏମିତି ସବୁ ଲାଗିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ପ୍ରବଳ ବର୍ଷା ଆମ ଆଡ଼େ ହେଉଛି। କେତେ ପରିଶ୍ରମ କରିକି ବିଟୁ 2 ଦିନ ଲାଗିକି ଲିଚୁ ସବୁ ସଜ କରିଥିଲା, ଦୀପାବଳି ପାଇଁ ଲଗେଇଥିଲା। ହେଲେ ବର୍ଷା ଯୋଗୁଁ ସବୁ ଖରାପ ହେଇଗଲା। ବିଟୁ ଏବେ ବର୍ଷାରେ ଓଦା ହେଇକି ସବୁ ଲିଚୁ ଯାଇକି ଖୋଲୁଛି। ଆସନ୍ତୁ ଦେଖିବେ। ବିଟୁ କେମିତି ବର୍ଷାରେ ଓଦା ହେଇକି ସବୁ ଲିଚୁ ଖୋଲିକି ଆଣୁଛି। କେତେ ପରିଶ୍ରମ କରିକି 2 ଦିନ ହେବ ସେ ଲାଗିକି ସବୁ ଲିଚୁ ସବୁଆଡ଼େ ସଜେଇଥିଲା। ତା ମନ ବହୁତ ଦୁଃଖ। ସେ ବର୍ଷାରେ ଦେଖନ୍ତୁ ଓଦା ହେଇକି ସବୁ ଲିଚୁ ଖୋଲୁଛି କେମିତି। ମୁଁ କହୁଛି ଥାଉ, ଓଦା ହେଲେ ହଉ। ସେ କହୁଛି ନାଇଁ ମମି, ଖରାପ ହେଇଯିବ, ଆର ବର୍ଷ ଲାଗିବ। ଦେଖନ୍ତୁ, ସେ ସବୁ ଆଣିକି ଖୋଲିକି ଝରକା ପଟେ ମୋତେ ସବୁ ଦେଉଛି। ଦେଖନ୍ତୁ ଆକୁ, ଦେଖନ୍ତୁ ଇଏ କେମିତି ଏଠି ହେଉଛି ଆସିକି। ହଁ, ତା ମନ ପୁରା ଦୁଃଖ। କହୁଛି ମମି, କେତେ ପରିଶ୍ରମ କରି ଲଗେଇଥିଲି, ସବୁ ବର୍ଷା ଯୋଗୁଁ ଖରାପ ହେଇଗଲା, କ'ଣ କରିବା? ଆକୁ ଦେଖନ୍ତୁ, ସେ ଏଠି ଆସି ବସିଛି। ସବୁ ଆଣିକି ଥୋଇଛି ଏଠି ସବୁ। ଦେଖୁନାହାନ୍ତି ସବୁ କେତେ ଲିଚୁ ସେ ସଜ କରିଥିଲା।
ସବୁ ଖୋଲିକି ଆଣିଲା ଲିଚୁ ତକ, ଯେତିକି ସବୁ ସଜ କରି ଲଗେଇଥିଲା, ସବୁ ଖୋଲା ହେଇକି ଆସିଲା। ବର୍ଷା ତ ଇଆଡ଼େ ପ୍ରବଳ ହେଉଛି, ସକାଳୁ ଆଜି ଆରମ୍ଭ ହେଇଯାଇଛି। ଦେଖନ୍ତୁ କେତେ ଲିଚୁ ସେ ସବୁ ଖୋଲିକି ସବୁ ଆଣୁଛି, ଗୋଟା ଗୋଟା କରି ପକେଇ ସବୁ ଓଦା ପୁରା ହେଇଯାଇଛି ସବୁ। ବର୍ଷାରେ ସବୁ ଓଦା ହେଇଯାଇଛି, ତଥାପି ସେ ଓଦା ହେଇକି ଖୋଲୁଛି ଯାଇକି। ଦେଖନ୍ତୁ, ଓଦା ହେଇକି ସେ ସବୁ ଖୋଲିକି ଆଣୁଛି। ଆସେ ବିଟୁ, ଜମା ସେ ଶୁଣୁନି, ଓଦା ହେଉଛି ଯାଇକି। ଏତେ ପରିଶ୍ରମ କରି ଲଗେଇଥିଲା, ସବୁ ବେକାର ହେଇଗଲା।
କୃଷ୍ଣ କଲର୍ ଅଛି ଏଠି ଗୋଟେ ଦେଖନ୍ତୁ।
ନା ନା, ଏଇଟା ନୁହଁ।
ଗ୍ରୀନ୍ ଆର ନୀଳଟା।
ଏଇଟା ଗୋଟେ ଗ୍ରୀନ୍।
ନା, ଏଇ ପତ୍ର କଲର୍ଟା ଦିଅ।
ଏଇଟା ପତ୍ର କଲର୍।
ଆଉ ଗୋଟେ ଯେଉଁ ଅଛି ଦେଖିବା, ଏଇଥିରୁ ଦିଅ।
ଏଥିରୁ?
ହଁ।
ଏଇଟା କେତେ ଦେବି?
10 ଟଙ୍କା ଦଉନା। କେତେ ପଇସା ହେଲା?
50।
ତ ପ୍ରବଳ ହେଉଛି, ଆଜି ଚୁଲିରେ ଭାତ ବସେଇ ହେବନି, ଯାଉଛି ଗ୍ୟାସ୍ରେ ଭାତ ବସେଇବି। ବର୍ଷା ପ୍ରବଳ ହେଉଛି, ପାଣି ଚାଲିଛି ଅଗଣାରେ। ସିଟୁ, କ'ଣ ସକାଳୁ ନିଦ ହେଇଯାଇଛି? ବାପରେ, ସିଟୁ ଏଠି ମହାପ୍ରଭୁ କରି ଖେଳୁଛନ୍ତି। ଆଉ ମୁଁ କହିଲି ସିଟୁ ବର୍ଷା ପାଗରେ କୁଆଡ଼େ ଗଲେ? ଦେଖନ୍ତୁ ସିଟୁ ଏଠି କେମିତି ମହାପ୍ରଭୁ କରୁଛନ୍ତି, କରିକି ସେ ଖେଳୁଛନ୍ତି। ତାଙ୍କୁ କହିବା ତାଙ୍କୁ ଲାଜ ମାଡ଼ୁଛି, ସେ ଶୋଇପଡ଼ୁଛନ୍ତି। ଆରେ, ଖେଳ ଚାଲିଛି ସକାଳୁ ସିଟୁଙ୍କର, ସକାଳୁ ସକାଳୁ ଖେଳ ଚାଲିଛି। ବର୍ଷା ହେଉଛି, ଆଉ କୁଆଡ଼େ ଦାଣ୍ଡ ଆଡ଼େ ଯାଇପାରିବେନି, ଏଠି ସେ ଖେଳୁଛନ୍ତି। ଆଉ
ଆଈ ଏତେ ହବ ସୁନା ରଖିଛି, ଦେଖ କେତେ ସୁନା।
କ'ଣ କହୁଛନ୍ତି? ଆଈ ଏଗୁଡ଼ା ସୁନା ରଖିଛନ୍ତି? ଗୋଟେ ଦେଖନ୍ତୁ ସୁନା ଆଈ ରଖିଛନ୍ତି ନା ତମ ମାମା ଏଗୁଡ଼ା ସବୁ ଆଣିଛନ୍ତି?
ଆଈ।
ଆଈ? ନା ନା, ତମ ମାମା ଆଣିଛନ୍ତି ଏଗୁଡ଼ା ସବୁ। କୁହ, ଯେଟା ନେଇଯିବ ତାହେଲେ ତମ ଗାଁକୁ, ବିକିଦେବ, ପଇସା ହେବ। ଆଉ ନେଇଯିବ ତମ ଗାଁକୁ। ସିଟୁ କହୁଛନ୍ତି ଆଈ ରଖିଛନ୍ତି ସୁନା କେତେ ସବୁ, ଠାକୁରଙ୍କୁ ଯେଉଁ ସଜେଇଛନ୍ତି।
ଏ ଲାଇଟ୍ ବିଟ ସହିତ ଯାହାର ସଜ କରିଦବ ଲାଇଟ୍।
ହଁ।
ଦାଣ୍ଡରେ ଲଗେଇବା।
ଓହୋ, ବିଟୁ ଭାଇ ତ ସବୁ ଖୋଲୁଛି, ବର୍ଷାରେ ଓଦା ହେଇକି ଲିଚୁ ସବୁ ଯେଉଁ ଲଗେଇଥିଲା ସବୁ ଖୋଲୁଛି।
ଖରାପ ହେଇଯା।
ଖରାପ ହେଇଯିବ, ସବୁ ଖୋଲୁଛି।
ଏଇଆ।
ହୁଁ।
ଏଇଟା ଫେର ଲଗେଇଦବ।
କୋଉଟା? ଏଇଟା? ହଉ, ଲଗେଇବା। ଆଉ ଦେଖନ୍ତୁ, ଆମ କୋଶଳା ଶାଗ ବିକା ଆସିଥିଲା ଆଜି, ରଖିଛୁ। ବିଡ଼ାକୁ 10 ଟଙ୍କା, ଗୋଟେ ବିଡ଼ାକୁ 10। ସେୟାକୁ ଏବେ ବାଛୁଛି ମୁଁ, ଭଜା ହେବ କି ଖରଡ଼ା ହେବ ବୋଉଙ୍କୁ ପଚାରିଲେ ବଛାବୁଛି କରିଦେବି। ବୋଉଙ୍କୁ ପଚାରିଲେ ବୋଉ କ'ଣ କହିଲେ ହେବ। ଆଉ ଯଦି କହିବେ ଖରଡ଼ିବାକୁ ଖରଡ଼ା ହେବ, ଭାଜିବାକୁ କହିଲେ ଭଜା ହେବ। ଆଉ ଭାତ ବସେଇ ଦେଇଛି ଗ୍ୟାସ୍ରେ। ବର୍ଷା ତ ପ୍ରବଳ ହେଉଛି, ଆଉ ଚୁଲି ଆଜି ଲଗେଇ ହେବନି, ସେଥିପାଇଁ ଗ୍ୟାସ୍ରେ ଭାତ ବସେଇ ଦେଇକି ଶାଗ ବାଛୁଛି। ଆଉ ବୋଉ ଚା ହେରା ପିଇକି ଟିଭି ଦେଖୁଛନ୍ତି। ବଛା ବଛି କରିସାରିଲେ ବୋଉଙ୍କୁ ପଚାରିବି କ'ଣ କରିବା। ଆଉ ଚାଲିଛି ସକାଳୁ ଏମିତି କାମ ସବୁ ଆମର। ଶାଗ ବାଛୁଛି ଏବେ। ଆଉ ଶାଗ ଏବେ ବାଛିଦେଲି, ଯାଉଛି ଏବେ ଧୋଇବା ପାଇଁକା। କେତେ ବାହାରିଲା ଦେଖନ୍ତୁ, ତାର ସବୁ ଘାସ ପତ୍ର ଫତ୍ର ସବୁ ମେଞ୍ଚେ ଥିଲା, ସବୁ ବାହାରିଲା। ବାଛି ସାରିଲେ ଯାଉଛି ଧୋଇକି ଆଣିକି ଆସିବି। ଆଉ ଆସିଲେ ଦେଖିବେ କ'ଣ ହେବ। ଆଉ ଦେଖନ୍ତୁ, ବର୍ଷା ଯେଉଁ ହେଲା, ବିଟୁ ସବୁ ଲିଚୁ ଖୋଲିକି ଆଣିଥିଲା, ଏରା ସବୁ ଖୋଲିକି ଥୋଇଛି, ଫ୍ୟାନ୍ ଲଗେଇ ଶୁଖୁଛି ସବୁ। ବର୍ଷାରେ ସବୁ ଓଦା ହେଇଯାଇଥିଲା, ସବୁ ଆଣି ଥୋଇଛି, ଶୁଖୁଛି ପବନରେ। ଆଉ ଫ୍ୟାନ୍ ଲାଗିଛି, ଶୁଖୁଛି। ଇଏ ତ ଏଠି ବୁଲୁଛି। ଆଉ ବୋଉ କହିଲେ ସାରୁ କୁଆ ଅଛି ତ ତାକୁ ସିଝେଇ ଦେ। ସିଝେଇ ଦେଇକି ତାକୁ ଗୋଟେ ଆଇଟମ୍ କରିବା। ତାକୁ ସିଝେଇକି ଫୁଟେଇଦେବା ଜିରା ଲଙ୍କା ଗୁଣ୍ଡ ଦେଇକି। ମୁଁ ତାକୁ ବସେଇ ଦେଇଛି ପ୍ରେସରରେ, ଟିକେ ସିଝିଯିବ, ଲୁଣ ଟିକେ ପକେଇକି ସିଝିଗଲା ଠାରୁ ସେ ହେବ ଆଇଟମ୍ ଗୋଟେ। ଆଜି ଦେଖିବେ ନା, ସିଝିଗଲାଠୁ ଦେଖିବେ।
ସକାଳୁ ସକାଳୁ ଶୁଆକୁ ଧରିଦେଲନି।
ସେ ଡାକୁଛି, ମାନେ ସବୁଦିନ ତାକୁ ଧରାହବ, ନହେଲେ ସେ କେମିତି ହେଉଛି ଦେଖ, ସେ କେମିତି ହେଉଛି ଦେଖ।
ଛାଡ଼ିଦଉନା, ଛାଡ଼ିଦଉନା।
ମିଟୁ।
ସେ ସବୁଦିନ ଗେହ୍ଲା ହେବ, ଧରିବେ, ଖାଇବାକୁ ଦିଆହେବ। ସେ ମୋ ଧନ, ମୋ ଧନ, ମୋ ଧନ ସେ। ମିଟୁ।
ମିଟୁ।
ମିକ୍ସଚର୍ ଖାଇବୁ? ମିକ୍ସଚର୍ ଖାଇବୁ? ହଁ, ଆଉ କ'ଣ ଖାଇବୁ? ବାଦାମ ଖାଇବୁ? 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 ବାଦାମ ଖାଇବୁ? ମିଟୁ।
ଛାନ ଛାନ।
ଏଇଠି।
ଧରିକି।
ସାରୁ ସିଝା ହେଇଥିଲା ତ ସେଇଆକୁ ଛଡ଼ଉଛୁ ଆଈଙ୍କର ମୋର। ଇଏ ହେବ, ଆଳୁ ସାରୁ ଚଟଣି ହେବ। ଆଈ କହିଲେ ସିଝା ହେଇକି ଫୁଟା ହେବ ଏଇନା। ସେଇଆକୁ ଛଡ଼ଉଛି। ତାତିଛି ତ ପାଣିରେ ପକେଇ ଦେଇଛୁ। ଆଈ କହିଲେ ଚୋପା ଛଡ଼ଉଛୁ ସାରୁରୁ। ଏଇନା ସାରୁ କେମିତି କରିବେ ଦେଖିବେ ବୋଉ। ସାରୁ ଗୋଟେ ବଢ଼ିଆ ଆଇଟମ୍ ହେବ ଆମର। ହଁ, ତତେ କୁହାହେଉଛି, ତତେ କୁହାହେଉଛି। ତୁ ଖାଇବୁ କି ସାରୁ? ଖାଇବୁ ସାରୁ? ତୁ ଖାଲି ମିଟୁ ମିଟୁ ହବୁ। ସାରୁ ଖାଉନୁ? ନେ, ସାରୁ ଗୋଟେ ଖାଇଦେ, ଗୋଟେ ସାରୁ ଖାଇଦେ। ନା, ମିକ୍ସଚର୍ ଖାଇବୁ? ଖାଇବୁ ମିକ୍ସଚର୍ ଖାଲି ଖାଇବୁ? ମିକ୍ସଚର୍ ଖାଇବୁ ଖାଲି? ମିକ୍ସଚର୍ ଖାଇବୁ ଖାଲି? ହୁଁ ମିଟୁ, ନା ସାରୁ ସିଝା ଖାଇବୁ? ଦେଖନ୍ତୁ, ବୋଉ ସାରୁ ଫୁଟଉଛନ୍ତି।
ଏଇଟା କଣ ହେଲା ସିମେଣ୍ଟଟା ଧରିବାକୁ?
ବିଲେଇ ପାଖରେ ଥୋଉଛି।
ଦେଖନ୍ତୁ, ଚାଲିଲା ସାରୁ। ମିଟୁ। ଏଠି କରୁଛନ୍ତି। ଆମେ ଏଠି ମିଟୁଙ୍କର, ମିଟୁର ମୋର ବସିଛୁ ଏଠି। ଧୋଇ ଟିକେ ହେଇସାରିଲା ପରେ ଲଙ୍କା ଗୁଣ୍ଡ ପକେଇବ ଆଉ। ଥାଉ, ନେବୁ ଲଙ୍କା ଗୁଣ୍ଡ କେତେ ପକେଇବ? ବୋଉ ଲଙ୍କା ଗୁଣ୍ଡ ପକେଇଲେ ସାରୁରେ, ଜିରା ଲଙ୍କା ଗୁଣ୍ଡ। ରାଗ ହେଇଯିବ ବେଶୀ।
ଏଟା ଟିକେ କମେଇ ଦେବି।
କମେଇଦେବି। ଏଇଠି ବସିଛି। ହୁଁ, କଣ ହୁଁ ହୁଁ ହଉଛୁ ଖାଲି? ମିଟୁ, ତୁ ଖାଇବୁ ନା ଭାତ ଖାଇବୁ? ଓ ଯାଉଛି। କିଏ ଅପା ଡାକୁଛନ୍ତି? ହଉ ହଉ, ଯାଉଛି। ବୋଉ ହେଇଗଲା, ଯିବି, ଝିଅ ଡାକୁଛନ୍ତି ତ।
ଯା, ଯାଉନୁ।
ଆସେ କର୍ତ୍ତା ଆସିଲେ ଶାଗ। ଦେଖନ୍ତୁ, ବୋଉ ଶାଗ ଖରଡୁଛନ୍ତି। ବୋଉ, ଭାତ ଆଣିଲି, ପକେଇବି ଏତିକି? ଦେବି ବୋଉ ପେଜ? କହିବ କେତିକି ଦେବି?
ଆଉ ଟିକେ ଦେ।
ଏତିକି ପେଜ ଦିଆ ଶାଗରେ। ଭାତ ବୋଉ, କେତେ ସମୟ ଲାଗିବ?
ହଉ।
ଏଇ ଛି ଛି ଛି। ଆମର ସାରୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ସିଟୁଙ୍କ ପାଇଁ ସାଧା କଢ଼ାଯାଇଛି, ରାଗ ପଡ଼ିଛି। ବୋଉ, କ'ଣ ପକେଇଲ?
ଲୁଣ।
ଇଏ କ'ଣ ବୋଉ, ଡଙ୍କି ମରା ହେଇ ଗୋଟା ହବ କି?
ହୁଁ।
ହଁ।
ଗୋଟେ।
ଦେଖନ୍ତୁ, ଶାଗ ଖରଡ଼ା ହେଇଗଲା, ବୋଉ କରିସାରିଲାଣି। ତାକୁ କଢ଼େଇରୁ ବୋଉ ଗିନାକୁ ତୁଛେଇ ଦେଇଛନ୍ତି। କଢ଼େଇ ସବୁ ମଜା ମଜି ବୋଉ କହିଲେ କରିଦେବ, ମୁଁ ଏତିକି ଥୋଇ ଦେଇଛି। ଚାଲୁ ଆମେ ଖାଇବା ପାଇଁ ଗରମ ଗରମ ଶାଗ ଭାତ ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମମି ମା ଆଉ ଅପା ଆଉ ସିଟୁ ଜେଜେଙ୍କା ସବୁ ବସିକି ଖାଉଛୁ। କିନ୍ତୁ ସେମାନେ ଖାଉଛନ୍ତି ଗରମ, ଆମେ ଏଠି ପଖାଳ ଖାଉଛୁ। ପଖାଳ ଏଠି ପାଗ ଚାଲିଛି, ଶୁଖିଲା ଲଙ୍କା, କାନ୍ଦିଆ ଆଉ ଇଏ।